ଦେଖିବ ଚେଇଁତା, ଆର ପଛକୁ ଦେଖିବ ଚେଇଁତା, ଆଗରୁ ଦେଖିବ
ଚେନ୍ତା, ଆର ପଛରୁ ଦେଖିବ ଚେନ୍ତା।
ଏ ଜଲ୍ଦି ଆସ, ତମକୁ ଦେଖିବ ଚେଇଁତା, ଆର ପଛକୁ ଦେଖିବ ଚେଇଁତା, ଆଗରୁ ଦେଖିବ
ଚେନ୍ତା, ଆର ପଛରୁ ଦେଖିବ ଚେନ୍ତା।
ଏ ଜଲ୍ଦି ଆସ, ତମକୁ ଦେଖିବୁ ଆମେ ଜଲ୍ଦି।
ମୋ ଦ୍ୱିତୀୟ ଧର୍ମ ଭାଇ ଦେଖିବା।
ଦେଖି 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 ଦେଖି।
ବୁଲା ହିଟ୍ ଦେଖ।
ହେଇଛି ମାନେ କହୁନୁ, ହେଇଛି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ।
ଏକ।
ତମେ ଏତେ ଜୋରେ କାହିଁ ପାଟି କରୁଛ?
କାହିଁ ପାଟି କଲି? ନାଇଁ ନାଇଁ ନାଇଁ, ଏଇନୁ କଣ ଟେକା ହେଲାଣି? ଲାଷ୍ଟ ଯାଇ ଟେକା ହବ ନା। ସୁନ୍ଦରୀ ଆସିଲା, ସବୁ ନତମସ୍ତକ ରାଜକୁମାର ବସିଛନ୍ତି। ଦେଖ, ମୁଁ ପାଟି କରିଦେଲେ ସବୁ ଉପରକୁ ମୁହଁ କରିବାକୁ ଆଇଲା ବୋଲି।
ଆଚ୍ଛା, ସାବଧାନ ହେଇଛି, ସଚେତନ ହେଇଯିବେ।
ସାବଧାନ।
ଆଉ ଧୀରେ ଅନିତ୍ୟ ରୂପସୀ ଲାବଣ୍ୟମୟୀ ଉପସ୍ଥିତ ସଭାରେ ରାଜା ଜଣେ ଭାବିଲେ, ସତରେ ରୂପସୀ ଲାବଣ୍ୟମୟୀକୁ ମୁଁ ପାଆନ୍ତି କି?
ଆଜ୍ଞା।
ହଁ, ପାଇଯିବ
ଲକ୍ଷ୍ୟ ଭେଦ ସ୍ଥଳେ ଲକ୍ଷ୍ୟ ଭେଦଟା ମୁଁ କରନ୍ତି କି?
ନା, ଗାଁରେ ଆଇଛ ତ।
ହଁ।
ଅଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟଟା ମୋତେ ମିଳିଯାଆନ୍ତା।
ହଁ, ରହ ଏ ରାଜା।
କଣ ପାଇଁ କହିଲ?
କଣ ପାଇଁ କହିଲି? ହେ ବାବୁ, ଦେଖ କେତେ ରାଜକୁମାର ଅଛି, ସମସ୍ତେ ଆସିଛ ଲକ୍ଷ୍ୟଭେଦକୁ, ସମସ୍ତେ ଲକ୍ଷ୍ୟଭେଦକୁ ଜଣେ ଜଣେ ଯିବା।
ହଁ,
ତମେ କୋଉଠି ପଡି କରୁଛ? ମୁଁ ଲାଖ ବିନ୍ଧି ଦିଅନ୍ତି କି?
ହୁଁ।
ଏ ସୁନ୍ଦରୀ କି ସାନ୍ନିଧ୍ୟ ଲାଭ କରିବି, କଣ ସାନ୍ନିଧ୍ୟ ଲାଭ କରିବି, ତାଙ୍କୁ ଘରକୁ ନେଇଯିବି, ଏତେ ଭାବନା ତମର କାହିଁକି?
ହଁ। ହଁ।
ସୁନ୍ଦରୀ ପାଖକୁ ଆସନ୍ତୁ, ସମସ୍ତେ ଦେଖିବା, ତାପରେ ଜଣ ଜଣିକି ଜଣ ଜଣିକି ରାଜା ଯିବା, ଲକ୍ଷ୍ୟ ଭେଦରେ ଲକ୍ଷ୍ୟ ଭେଦ କରିବା।
ହେଲା। ହଁ।
ଆରେ ତୁମେ କହିବା କଥା ସୁନ୍ଦରୀ ଜଣକ ଦୂରରେ ଅଛନ୍ତି, ପାଖକୁ ଆସିନାହାନ୍ତି।
ନା।
ପାଖକୁ ଆସିଲେ ନିର୍ମଳ ଭାବରେ ଦେଖିବା ଆଉ ଜାଣିବା ସେ ସୁନ୍ଦରୀ କି ଅସୁନ୍ଦରୀ।
ଆଜ୍ଞା।
ହଁ, ଠିକ।
ନାଇଁ, ଏଇଠି ମନେ ରଖ, ଗୁଡ଼କୁ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ବି ମିଠା।
ଠିକ ନା। କହୁନ, କହ। ହଁ। ତାପରେ ତମେ ଭଲ ଜାଣୁଛ। ଅଏ, ଗୁଡ଼କୁ ଅନ୍ଧାରେ ଖାଇଲେ ଜନ୍ଧା ପିମ୍ପୁଡ଼ି ଖାଇଯିବା, ଆଲୁଅରେ ଖାଇଲେ ନିର୍ମଳିଆରେ ଖାଇବା।
ନା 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 ନା, ମୁଁ କହିବାର ଅର୍ଥ କଣ ସେଇଆ?
ଠିକ।
ଆଉ
ମୁଁ କହିବାର ଅର୍ଥ ବିଧାତା ସୃଷ୍ଟିରେ ଯିଏ ସୁନ୍ଦରୀ, ବିଧାତା ପୁରୁଷ ଯାହାକୁ ସୁନ୍ଦରୀ କରି ନିର୍ମାଣିଛନ୍ତି,
ଆଜ୍ଞା। ହଁ।
ହଁ ହଁ, ସୁନ୍ଦରୀ ସୁନ୍ଦରୀ,
ତାକୁ ଆଗରୁ ଦେଖିଲେ ସୁନ୍ଦରୀ, ପଛରୁ ଦେଖିଲେ ସୁନ୍ଦରୀ। ସୁନ୍ଦରଟା ସବୁବେଳେ ସୁନ୍ଦରୀ ନା ଆଉ।
ସେ ସବୁଆଡେ ସୁନ୍ଦରୀ ନା। ଆଉ ତମେ ପୁରୁଣା କ୍ୟାସେଟ ଶୁଣିଛ?
ହଁ, ପୁରୁଣା କ୍ୟାସେଟ କଣ?
ଆଉ ସେଇଥିଲାଗି କହୁଛ, ଆଗରୁ ଦେଖିବ ଚେଇଁତା, ଆର ପଛକୁ ଦେଖିବ ଚେଇଁତା, ଆଗରୁ ଦେଖିବ
ଚେନ୍ତା, ଆର ପଛରୁ ଦେଖିବ ଚେନ୍ତା।
ଏ ଜଲ୍ଦି ଆସ, ତମକୁ ଦେଖିବୁ ଆମେ, ଜଲ୍ଦି ଆସ, ତମକୁ ଦେଖିବୁ ଆମେ।
ବସ୍।
ହଁ।
କଣ କହିଲେ ଆଜ୍ଞା?
ଜଲ୍ଦି ତମକୁ ଆମେ ସମସ୍ତେ ଅଛୁ, ଆଉ ଦେଖିବୁ।
ନା ଜଲ୍ଦି ଆସ, ତମକୁ ଦେଖିବୁ ଆମେ। ବସ।
ମୁଁ ଏକୁଟିଆ ଦେଖିବି?
ଅନିତ୍ୟ ରୂପସୀ ଲାବଣ୍ୟମୟୀର ଚାଲିରେ ନଜର ପଡିଛି।
ଆଜ୍ଞା।
ଚାଲ।
ଜଣେ ରାଜାଙ୍କ ଭାବନା, ଜଣେ ରାଜାଙ୍କର ଭାବନା ପାଇଁ
ହଁ।
ବାহ,
ହେଲା।
ଆସିବେ ଜଣେ କବି।
କବି ଆସିବେ।
କବି କି?
କବି କିଏ?
ଖଣ୍ଡପତନର ଗର୍ବ ଗୌରବ,
ହୁଁ।
ହୁଁ ହୁଁ
ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତ।
ଆଜ୍ଞା, ବାସ୍,
ଗୋଟିଏ ପଦ ଡୁମ୍ପା।
ହଉ ହଉ,
ହଁ,
ଆଜ୍ଞା।
ଆସିଯାଅ।
ଚାଲିଟା ବଡ ସୁନ୍ଦର ମନୋରମ ଚାଲି।
ହୁଁ ହୁଁ
ହଁ।
କଲେ କି ରଙ୍ଗରେ ହଲି ହଲି
ଆ ଆ
ହଁ ହଁ।
ଆ କାମ ପଳା ବୋଲି
ଏଇ ଆସେ କାମ କି ରଙ୍ଗରେ
ଆସେ କାମ କଳା ମଲି କି ରଙ୍ଗରେ ହଲି ହଲି।
ଏ ଅନିତ୍ୟ ରୂପସୀ ଲାବଣ୍ୟମୟୀ କାମ କଳ୍ପଲତା, ଏ ଦ୍ରୌପଦୀ ମ
ହଁ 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 ହଁ,
ହଁ।
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ଯା ଝିଅ,
ଚାଲିକୁ ଦେଖି ଭାବନା ରାଇଜରେ
ଆଉ କାହାକୁ କହିବୁ ଧରିକି ଆସିବେ।
ଘୁରି ବୁଲିଲେ ଜଣେ ରାଜା।
ହଁ। ହେଲା।
ସମସ୍ତେ ଦେଇଦିଅ।
କହିଲେ, ରସିକ, ସତରେ ଇଏ
ହଁ।
ସବୁ ଡାହାଣ,
ରୂପସୀ ଲାବଣ୍ୟମୟୀକୁ
ହୁଁ।
ସବୁ ଡାହାଣ ପଟେ ପୋଡ଼େ।
ମୁଁ ପାଆନ୍ତି କି?
ହେଲା।
ଆଉ ଜଣେ ରାଜା ଭାବୁଛନ୍ତି,
ହଁ।
ବାহ ବାହ।
ତାଙ୍କ ପାଇଁ କବି କିଏ?
କବି କିଏ ଆଜ୍ଞା?
ଆଜ୍ଞା, ନୟାଗଡ଼ ଜିଲ୍ଲାର
ଓ ନୟାଗଡ଼ ଜିଲ୍ଲା,
ହଁ।
ଇଟାମାଟି,
ବି।
ଗ୍ରାମ ଇଟାମାଟି, ଘାଟି ମାଟିର ଘର, ଦୁଆରେ ମୋର ହଁ ହଁ,
ଇଟାମାଟିର କବି। ଭଲେ ଭଲ ଖଣ୍ଟେ ଖଣ୍ଟ,
ହଁ। ହଁ।
ବାह ବାହ, ଉତ୍କଳ ଘଣ୍ଟ।
ନାମ ଯା ଉତ୍କଳ ଘଣ୍ଟ, ଯଦୁମଣି ମହାପାତ୍ର।
ବେ। ଦାଦି,
ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଦ ଛାନ୍ଦ ଗାଇବା। ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଦାଦି, ମୁଗୁର ବାଡ଼ିଆ ପଦ।
ଆଉ ମୁଗୁର ନାହିଁ ଲୋ ବାପୁଆ, ଏବେ ବାରେସିରେ ବାଡ଼ଉଛନ୍ତି।
ଆଉ କଣ ଅଛି? ବାରେସି।
ଗୋଟିଏ ପଦ ଛାନ୍ଦ ଗାଇବା ନାଇଁ।
ଯା ଯା ମ ବିଡ଼ି ବିଡ଼ିକା।
ହଉ।
ଜଣେ ରାଜାଙ୍କର ନଜର ପଡିଛି, କହିଲେ ହସଟା କେମିତି?
ହୁଁ।
ହସଟା କେମିତି ଆଜ୍ଞା?
ଇଏ ସୁନ୍ଦରୀର ହସରେ ନୀଳିମା ନାହିଁ
ହସରେ ବୁଢୀ ହେଇଥାନ୍ତି।
ଆଜ୍ଞା।
କି କାଳିମା ବି ନାହିଁ, ଦିବ୍ୟ ସ୍ୱଚ୍ଛ
ନାଇଁ ନାଇଁ, ବାह ବାହ,
ଆଜ୍ଞା।
ସୁନ୍ଦର ହସ।
ହେଲା।
କାହାକୁ ମାରିବ ବୋଲି କହୁଛି।
ଦୀର୍ଘାୟୁ କରନ୍ତୁ।
ମାଉସୀ ସବୁ ଉଠେଇକି ନେଇଯାଇ।
ଯା।
ଶାନ୍ତି, ଶାନ୍ତି ମ।
ହଁ। ହଁ ମ।
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ତାର ଓଳିକି ହେଲି।
କାଇଁ ଦି ଓଳିକି ହେଲୁନୁ?
ମୋ ପୁଅ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ଶାନ୍ତି।
ବାପା ବଚନ କହିଲୁନି, ଶିଖେଇକି ଛାଡ଼ିଥାନ୍ତେ।
ବାପା ହେଲା ଟିପ ବସ୍ତା, ଶିଖେଇବେ କେମିତି?
ମାନେ ତମ ବଂଶ ସାରା ଟିପ ବାଲା?
ନାଇଁ ଶାନ୍ତି।
ଆଉ
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବିଏପି।
ମାନିବାକୁ ପଡେ ତୋ କ୍ୱାଲିଟି କି। ହ୍ୟାଲୋ ମା, ତୁ କିଏ କହିଲୁ ଜାଣି ହେଲାନି।
ହଁ ଶାନ୍ତି। ଶାନ୍ତି, ମୋର ସେ ସେଠି ଘର ବୋଉ ହଲ ହଲି।
ଆଚ୍ଛା ଆଚ୍ଛା, ତୁ ତାହେଲେ ଆମ ସେଠି ଘର ଝିଅ ହଲ ହଲି।
ହଁ ଶାନ୍ତି।
ଆଉ ଜାଣି ହଉନି, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ଅଣ୍ଟାରେ ଅଣ୍ଟା ପେଟି। ଜାଣିଲୁ ମା, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ। ଆଉ
ନାନୀଙ୍କ ହାଟକୁ।
ନାଇଁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି।
ଶାନ୍ତି।
ହଁ।
ମୋର ଦେଖିଛନ୍ତି?
ତୋର ଦେଖିଛି ମାନେ?
ମୋ ବର।
ବର?
ହଁ ଶାନ୍ତି।
ଆଇଲା ବେଳକୁ ଆଖିରେ ପୋକ ପଡିଥିଲା, ଦେଖିବାନୁ ଗାଁ ମୁଣ୍ଡ ବରଗଛ କେତେ ବଡ ଛିଡା ହେଇଛି।
ସେଟା ଆପଣଙ୍କ ଆଖିରେ ଫୁଟିଥିବ।
ମାନେ?
କଣ ବୁଝିପାରୁନାହାନ୍ତି? ସେ ବା ମୋ ସ୍ୱାମୀ।
ସ୍ୱାମୀ?
ହଁ ଶାନ୍ତି।
ଏ ରାକେଶର ଢିଙ୍କିରେ ଦିଟା ସ୍ୱାମୀ ଲାଗିଛି, ଦେଖାଯାଉନି କି?
କଣ ଶାନ୍ତି ବୁଝିପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, କେମିତି ବୁଝିବି?
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏଇଠି ହଲ ହଲି ଭାଡିଆକୁ ଗୋଇଠା ମାନେ ଭାଡିଆ ଭାଙ୍ଗିଲେ ମାଇକ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ଆମ ଧରମ ଭାଇ।
ମାନିବାକୁ ପଡେ ତ କ୍ୱାଲିଟି କି। ହ୍ୟାଲୋ ମା।
ହଁ ଶାନ୍ତି।
କୁଆଡେ ଆସିଥିଲୁ କହିଲୁ?
ସେ ବା ମୋର ଆସିଥିଲି।
ସନାଟି?
ଆଜ୍ଞା ଶାନ୍ତି।
ଦେଖ, ଏଇ ଗାଁରେ ଗୋଟେ 3 ନମ୍ବର ଗଳି ଫଳି ଅଛି, ଫଟି ଫଟି ପିଇ କୋଉଠି ଗୋଟେ ପଡିଛି, ଦେଖ ଯାଇ ଟିକେ ଦେଖ।
ଆଉ ଦେଖୁଛି।
ଦେଖେ।
ଶାନ୍ତି।
ହଁ।
ଆପଣ କହିଥିଲେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଆପଣଙ୍କୁ ତ ପାଇଲିନି।
ପାଇଲୁନୁ?
ନାଇଁ ଶାନ୍ତି।
ଗୋଟେ କାମ କଲୁନୁ।
କଣଟି?
ଘର ଆଡେ ଗଲୁ ଟିକେ ଦେଖିବାକୁ।
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଚ କୋଡ଼ି ଖିଆ ଭିତର ପଟେ ଦେଇ ଦେଇଛି।
ତୁ ବାହାର ପଟେ ଦେଇଥିଲୁ, କିଏ ଭିତର ପଟେ ଦେଇ ଦେଇଛି?
ଆଜ୍ଞା ଶାନ୍ତି।
ଗୋଟେ କାମ କରେ, ଟିକେ ଡାକୁନୁ।
ଶାନ୍ତି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି। କେହି ଖୋଲୁନାହାନ୍ତି।
ହଁ। ଖୋଲୁନାହାନ୍ତି?
ନାଇଁ ଶାନ୍ତି।
ଗୋଟେ କାମ କରେ, ଗୀତ ଦିପଦ ଗାଇକି ଶୁଣା, କାଳେ ତ ଭଏସ ଶୁଣିକି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ? ମୋ ଘର ଭିତରେ କିଏ ସେ ଅଛ କବାଟ?
କେହି ଖୋଲିଲେନି?
ନାଇଁ ସାନ୍ତେ।
ଗୋଟେ କାମ କରେ, ବାଡ଼େଇକି ସେ କବାଟ ଭାଙ୍ଗିଦେ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା ସାନ୍ତେ।
ଏ ଯେ ଆମର କପିଳା ମଉସା ଅଛନ୍ତି, ତାଙ୍କ ସାଙ୍ଗେ ଯୋଉ ସିନେମା ଦେଖିବାକୁ ଯାଉଛୁ, ତାଙ୍କ ପକେଟରୁ ପଇସା ଆଣି କବାଟ ଲଗେଇବୁ, ଅସୁବିଧା କଣ ଚଳିବାରେ?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାତେ।
କଣ ହେଲା କିରେ ସନା?
ମତେ କିଏ ଗୋଟେ ଗୋଇଠା ମାଇଲା ନା କଣ ହେଇତେ ଲାଗିଲା ଆଉ।
ଗୋଇଠା ମାଇଲା?
ହଁ।
ନାଇଁ ମ, କେମିତି ଲାଗିଲା? କଳିଆ ନା ଟାଣୁଆ?
କଅଁଳିଆ କଅଁଳିଆ ଲାଗିଲା।
କଅଁଳିଆ କଅଁଳିଆ ଲାଗିଲେ?
ହଁ।
ଟିକେ ଦେଖିଲୁ, ଦେଖେ କି ଗୋଇଠା ମାଇଲା ଦେଖେ।
ହଉ, ଦେଖିବା ତାହେଲେ।
ହଁ, ଦେଖେ ଟିକେ ଦେଖେ।
ସାନ୍ତେ, ଇଏ ତ ଓଢ଼ଣା ପକେଇଛି ପୁରା ଏଇ ଜାଗା, ଆଉ କଣ ଦେଖିବି?
ଦେଖୁନି?
ମୁଁ ଟିକେ ତାହେଲେ ଭଲରେ ଆଉ ଥରେ ଟିକେ ଦେଖୁଛି।
ହଁ, ଯାଇକି ଟିକେ ଭଲରେ ଦେଖେ।
ହେଁ?
ଭଲରେ ଦେଖେ।
ସାତେ।
ହଁ।
ଇଏ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ବୋଧେ ଭୁଲରେ ପଳେଇ ଆଇଛନ୍ତି।
ଭୁଲରେ ପଳେଇ ଅଛନ୍ତି?
ସାତେ।
ହଁ।
ଜାଣିଲ, ଆର ସପ୍ତାହରେ ମୁଁ ଯାଇଥିଲି ଛତୁଆ ଆଉ ଅଣ୍ଡା ଆଣିବାକୁ।
ହଁ। ହଁ।
ଯଦି ଯାଇଥିଲି, ସେ ଖାଲି ଛତୁଆ ଦେଇଛନ୍ତି, ହେଲେ ଅଣ୍ଡାଟା ବାକି ଅଛି।
ହଁ। ତୋ କହିବା ଦିଦି ଅଣ୍ଡା ଦେବାକୁ ଆସିଛନ୍ତି ଆଉ।
ସିଏ ଆଜି ଆସିଛନ୍ତି, ମତେ ଅଣ୍ଡା ଦେଇକି ଯିବେ।
ହଉ, ଯାଇ ଟିକେ ଦେଖେ, ଭଲ କିନା ଦେଖେ।
ଦିଦି, ଅଣ୍ଡା ଦେଇ ଦେଇକି ଯା, ଆଉ କାହିଁକି ଡେରି? ସାତେ।
ହଁ।
ଏ କଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଗୋଟେ କାମ କରେ।
ହଁ।
ତାଙ୍କ ନାଁ ଗାଁ ଟିକେ ପଚାରେ।
ପଚାରିବା।
ହଁ, ପଚାରେ।
ପଚାରିବା।
ଡେରି କରନା, ପଚାରେ।
ଏ ଦିଦି, ଏଇଠି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ସାନ୍ତେ ମ।
ହଁ।
ଘରେ ନ ପଶୁଣୁ ଜାଳ ବାଜିଲାଣି।
ଆହୁରି ଅଛି ଆଗକୁ।
ଇଏ କଣ ମତେ ବାଡ଼ିଖିଆ କହିଲାଣି?
ସନା।
ଆଜ୍ଞା।
ଇଏ ଅଙ୍ଗନବାଡି ଦିଦି ଫିଦି କେହି ନୁହଁ।
ଆଉ?
ଟିକେ ଭଲ କିନା ପଚାରେ।
ପଚାରିବି?
ହଁ।
ଏଇଠି ଦିଦି, ଦିଦି ମା, ଦେଖି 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 ଦେଖି, ତମେ ମୁହଁଟା ଟିକେ ଦେଖିବା, ଦେଖି ଦେଖି। ଆଚ୍ଛା ସାନ୍ତେ।
ଆରେ ସନା, ଟିକେ ନାଁଟା ପଚାରେ।
ହେଁ?
ନାଁଟା ଟିକେ ପଚାରେ, ନାଁଟା ପଚାରେ।
ଏଇ ଦିଦି, ଏ ତମ ନାଁ କଣ କହୁନ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ନାଁ ପଚାରିଲାଣି। ଏଇଠି।
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ସାନ୍ତେ।
ହଁ।
କଣ ମୋ ନାଁ ପଚାରିଲେଣି ତ?
ସନା।
ଆଜ୍ଞା।
ବଢିଆ କଥା ଟିକେ ପଚାରିଛି।
ହେଁ?
ଏମିତି ବାଗେଇକି କୁହ, ସେ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ ହେଇଯିବ।
ହଁ। ସତ କହୁଛ?
ହଁ।
ଏଇଟା ହେଇଯାନ୍ତା ଯଦି ଭଲ ହୁଅନ୍ତା।
ବାଗେଇକି ପଚାରେ।
ହଁ ହଉ, ମୋ ନାଁ ଜାଣିବ ତ? ହେଁ? ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏଇଠି।
ହଁ।
ତମେ ବୋଧେ ମୋର ସି, ମୁଁ ଯାଇଲେ ମୁଁ ଟିକେ ଦେଖି।
ସାନ୍ତେ।
ହଁ।
ପୁରା ବାଗେଇ ଯାଇଛି ଆଉ।
ମାନେ?
ଆଉ ମାଲ ମହୁ।
ମହଲା ମାଣ୍ଡା।
ହଁ।
ଏଇଠି।
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ସେ ଥାନ୍ତୁ। ଅ ହଉ ହଉ ହଉ।
ଏଇଠି ମୁଁ ତମ ବିସ୍କୁଟ କରୁଛି।
ହଁ ହଉ, କରେ କରେ। ସାଲି ମାଇକିନା ଏଟା ବିସ୍କୁଟ ଦୋକାନ ମତେ ଦେଖଉଛି, ଗୋଇଠା ମାରିକି ବିଷ୍ଣୁ କରୁଛି।
ଆରେ ସନା।
ହଁ।
ସେ ବିଷୁକୁଟେ ନଥିବ, ବିଷ୍ଣୁ ମୁଣ୍ଡିଆ ମାରିଥିବ।
ଆପଣ ଯାହା କହୁଛନ୍ତି ସେଇ କଥାଟା।
ଆଉ ମୂର୍ଖ ଲୋକ ତ ଜାଣିପାରୁନୁ ଆଉ।
କ'ଣ କରିବା?
ହଁ ହଉ।
ଏଇ କୁଆ ଯାଇଥିଲୁ ତୁ କହିଲୁ? ଏଇ ଗାଁ ଭାଇମାନେ କହନ୍ତି ସେବା ଯତ୍ନ କିଛି କରୁନୁ, କୁଆଡ଼େ ଯାଇଥିଲୁ?
ଶୁଣିବା।
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କାଣ୍ଡ ସର ସାପ କାମୁଡ଼ିଥିଲା?
ହଁ, ସତ କହୁଛି।
ସତ କହୁଛୁ? ସତ କଥା କହ।
ତମେ ବିଶ୍ୱାସ ହଉନି?
ନାଇଁ ସାନ୍ତେ।
ହଁ।
ଇଏ କହୁଛି ତା ବୋଉକୁ କାଣ୍ଡ ସର କାମୁଡ଼ିଥିଲା ସାପ।
ଆରେ ସନା, ହେଟା କାଣ୍ଡସର ସାପ ନୁହେଁ ରେ।
ଆଜ୍ଞା। ଆଜ୍ଞା, କଣ?
ହେଟା ତା ବୋଉକୁ କ୍ୟାନ୍ସର ରୋଗ ହେଇଥିଲା, ସେ ସେଇ କଥା କହେ।
ଓହୋ, ଇଏ ଶାଳୀ ମାଇକିନା ପାଟିରେ ପଶୁନି କି ମୋ ପାଟିରେ ବି ପଶୁନି।
ତୁ ଗୋଟେ କାମ କରେ, ତୁ ବାଗେଇକି ଛିଡା ହୁଅ, ସେ ବିଶ୍ୱାସ କରେଇଦବ।
ଆଜ୍ଞା।
ତୋର ବିଶ୍ୱାସ ହଉନି ନା?
ନା।
ହଉ, ତୁ ତାହେଲେ ଛିଡା ହ, ସେ ବିଶ୍ୱାସ କରେଇଦବ।
ଏଇଠି ତମର ବିଶ୍ୱାସ ହଉନି?
ନାଇଁ।
ଏଇଠି ତମ ମୁଣ୍ଡ ଛୁଉଁଛି,
ମୁଣ୍ଡ ଛୁଞ୍ଚୁ।
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ହଁ। ସାତେ।
କଣ ହେଲା କି ସନା?
ଏନୁ ମୋର ଫାଟି ଯାଇଥାନ୍ତା।
କଣ ନାଲି ଆମ୍ବ?
ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା, ଜାଣିଲ?
ହଁ।
ଏ ଶାଳୀ ମାଇକିନାକୁ କିଛି ଜଣା ପଡୁନି, ଅଥାନ ଥାନରେ ହାତ ମାରି ଦେଇକି ବସି ପଡୁଛି।
ଜାଗା
ସତ କହ, କୁଆ ଯାଇଥିଲୁ?
ଆରେ ଦିନୁସଟା କଣ କହୁନା?
ମୁଁ ପରା ଯାଇଥିଲି ମୋ ବାପା ଘରକୁ, କେତେ ଥର କହିବି?
ବାପ ଘରକୁ ଯାଇଥିଲୁ?
ହଁ,
ବାପ ଘରକୁ ଶୁଣବ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଶୁଣେ ସେଥର ପିଲା ଶୁଣ।
ହେଇଛି ହେଇଛି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କର, ଆରେ ରାଜା କର, ରୁହ ଚୁପ ପାଟି ବନ୍ଦ କର।
ହେଲା ନା ଅଛି ଆଉ ସାଆନ୍ତେ ଜାଣୁଛନ୍ତି କେମିତି ମେଘୁଆ ପାଗ, ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ହଁ। ହଁ। ହଁ।
ମୋ ଦେହଟା ବି ଆଜି ଭଲ ନଥିଲା, ଟିକେ ଶୀତ ଲାଗୁଥିଲା, ଭାରି ଉଷୁମ ପବନ ହେଲା,
ହଁ। ହଁ। ସନା, ଉଷୁମ ପବନ ଲାଗିଲା ଟି।
ଭାରି ଉଷୁମ ଲାଗିଲା। ଆଉ
ଏଠି ମା, ହଲ ହଲି, ଗୋଟେ କାମ କରେ, ତାକୁ ଉଷୁମ ପବନ ଦରକାର, ବୁଝିଲୁ କି?
ହଁ ସାନ୍ତେ।
ଧରେ, ରୁମ ହିଟର ଟିକେ ଲଗେଇ ଦେ,
ଯେତିକି ଲଗେଇବୁ ସେତିକି ପାଇବୁ।
ବାଗେଇକି ଲଗା।
ହଁ ସାଆନ୍ତେ
ରୁମ ହିଟର ବି ପାଇଲାନି ତତେ ସନା।
ପାଇଲାନି, ଦଉଛୁ ହେନୁ ତାର ସବୁ।
ନାଇଁ।
ଆଇଲ ହଲ୍ଲା ହଲ୍ଲି, ଏ ହଲ୍ଲା ହଲ୍ଲି, କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧୁଛୁ, ଏଟା କୋଉଠୁ ଆଣିଥିଲୁ?
ହଁ, ଧରମ ଭାଇ,
ତୋ ଧରମ ଭାଇଠୁ ଆଣିଥିଲୁ। ଦେଖି ଦେଖି ତୋ ଧରମ ଭାଇ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ତମେ ଆଉ ଦେଖନି।
ଏ କେତେଟା ଧରମ ଭାଇ କରିଛୁ କହ, କହ କେତେଟା ଧରମ ଭାଇ କୋଉ ପଟେ କରିଛୁ କହ, ଏପଟେ ନା ସେପଟେ ନା ସେପଟେ?
କହିବି
ହଁ
ମୋ ଫାଷ୍ଟ ଧରମ ଭାଇ ଦେଖିବ,
ହଁ, ଦେଖି ଦେଖି ଟିକେ ଦେଖିଲୁ।
ଠିକ ଦେଖ।
ଏଇ ଚଷମା ବାଲା ନା କଣ? ଭଲ କହିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ ସତ, ଦେଖ ଆଉ ସେକେଣ୍ଡଟା ଦେଖି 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 ଦେଖି।
ମୋ ଦ୍ୱିତୀୟ ଧରମ ଭାଇ ଦେଖିବ, ବୁଲା ଠିକ ଦେଖ।
ହେଇଛି ମାନେ କହୁନୁ ହେଇଛି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆଟେ ପୁରା ଆଉ।
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ, ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧରମ ଭାଇ ଦେଖିବ, ବୁଲା
ଦେଖି ଦେଖି କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡ଼େ ଦୀପକ ଭାଇ।
ଠିକ।
ନାଇଁ ଏଇପଟେ ପୁରା ସାଇଜ ହେଇକି ଅଛନ୍ତି ଧରମ ଭାଇ ତକ ଆଉ। ହଁ ଆନିଲି।
ସେ ମତେ ଏଇ ଶାଢ଼ୀଟା ଦେଇଛନ୍ତି।
ହଁ ଶାଢ଼ୀ ଦେଇଛନ୍ତି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ ଅଲାଜୁକି, ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଜାଣିଲୁ ତୋ ଟିଉଟାର ସବୁ ହୁଗୁଳେଇବି ଆଜି, ହେଲା? ଯୋଉ ଗରମ ପବନ ମତେ ଦେଇଛୁ ତତେ ଏହିନୁ ମୁଁ ପୁରା ଥଣ୍ଡା କରିଦେବି, ହେଲା? ହଉ
ଆରେ ସନା, ଆରେ ପଇସା କଣ ହବ, ପିଲାକୁ ଦେଖ।
ମାଲମ ହଉ ପୁରା ଏମିତିଆ ପାଇବ ତମେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କର ଆରେ ରଜ କର ଶାଢ଼ୀ ଆଣିଥିଲା ମୋ ପା ରଜ।
ଭଲ ବାଡ଼ଉଛ ତ ଆଉ କମ ତଡ଼ି ତଡ଼ି ବାଡ଼ଉଛ।
ଆଉ ଖାଇ ପିଇକି ହେଲ୍ଦି ହେଇଛି।
ଆଉ ଟଙ୍କା କଣ ହବ ପିଲାକୁ ଦେଖ।
ଆଉ
ଆଲୋ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ କାହିଁ ପାଇଁ ରଜ କିଲୋ।
ତୁ ବଡ଼ ଜାତିଆ ପିଲା ରାମ ଭାରି ଜାକୁରା ପଣ ନେଲା। ରଜ କର ଆରେ
ହଲ ଶୁଣିବୁ ସେଇ କଥା। ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନେ କାହିଁକି ତୁ କରୁଛୁ? ସମାନେ କାହିଁକି କରୁଛୁ?
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତାଙ୍କ ନାମରେ ଅପବାଣୀ ଶୁଣି ତହିଁ ରଘୁକୁଳ ମଣି, ମନ ମଧ୍ୟ ଭରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ହଲ କାହାଲିଆ ହେଇଗଲୁ, ପାଇଲାନି ତତେ ଆଜି ପାଇଲାନି, ଜାଣିଲୁ ସାନ୍ତେ।
ହଁ।
ଯାହା ଗୋଟେ କହିକି ମିଳାମିଶା କରିଦିଅ, ଆମେ ଯିବୁ। ଆଉ କାହିଁ ବେକାର ଏଠି ନାଗିଥିବୁ ଦି ଜଣ ଯାକ।
ସନା।
ଆଜ୍ଞା।
ଇଏ କିଏ କିରେ?
ମୋ ମାଇପ।
ପୁରା ଚିକଣିଆ ପଡ଼ିଯାଇଛି।
ମାଲ ମହୁ।
ପଇସା କଣ ହବ?
ଆଉ ପିଲାକୁ ଦେଖ।
ଆଉ
ଏଇଟା କିଏ ରଖିଛ ଦେଖି, ଗୋଟେ ସୁନ୍ଦରାଟେ କିଏ ରଖିଛ ଦେଖି। ହଁ, ହେରା ମିଛ କଥା। ମୋ ମାଇକିନା ମୋତେ ଛାଡ଼ି କୁହାଯିବ? ହଁ, ଆମେ ହେଇତେ ଟିକେ ଲାଗିଲୁ ନା ଆଉ। ଏ ହଲ ହଲି, ଆଲୋ କିଛି ଲୁଗାପଟା ମାଗିବା କଥା ମାଗେ। ଏତେ 12 ବର୍ଷ ହେଲା କରିଛୁ ସେବା, ଆଉ କିଛି ମାଗୁନୁ? ଯିବା, ମାଗେ ମାଗେ।
ମନ ପଡୁନି ତ ଆଉ। ଧରମ ଭାଇ ସାଙ୍ଗେ ସିନେମା ଯାଉଛି, ମନ ପଡେ କୁଆଡେ?
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ହଲ ହଲି, ସାତେ ନେଇକି ଦେଇଦେବେ ଆମ ରୁମରେ, ଚାହାରି ପଳେଇବା, ଡେରି ହଉଛି, ଚା ଯିବା। ହଁ।